ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ, ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇ ଘାଇ।
ଆମେ ଭିଏସ୍ଏସ୍ ନଗର ଦୁର୍ଗା ପୂଜା ଆସିଥିଲୁ ଏବଂ ଏଠି ଆମେ ଭଜନ ସନ୍ଧ୍ୟାର ଆୟୋଜନ ହେଇଛି ଏବଂ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ, ଯିଏ ଘରେ ଘରେ ପରିଚିତ ଏବଂ ଭଜନରେ ପ୍ରତି ଘରରେ ଓଡ଼ିଶାର କୋଣ କୋଣରେ ଯିଏ ପରିଚିତ, ସେ ଶ୍ରୀଚରଣ ମହାନ୍ତି ଆମ ସହିତ ଅଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜି ଦୁର୍ଗା ପୂଜାରେ ସେ ଭିଏସ୍ଏସ୍ ନଗର ସାର୍ବଜନୀନ ପୂଜା କମିଟିକୁ ଆସିଛନ୍ତି ଭଜନ ଗାଇବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସରକାର ନ୍ୟୁଜ୍କୁ। ସାର୍, କ'ଣ କହିବେ, ଆଜି ଭିଏସ୍ଏସ୍ ନଗର ଦୁର୍ଗା ପୂଜାକୁ ଆପଣ ଆସିଛନ୍ତି, କେମିତି ରହିଛି, କ'ଣ ଏଠି କାର୍ଯ୍ୟକ୍ରମ ରହିବ?
ସବୁଠୁ ବଡ଼ କଥା ହେଲା ଯେ କି ଭୁବନେଶ୍ୱରରେ ଅନେକ ମଣ୍ଡପ ହେଇଛି, ଅନେକ ଜାଗାରେ ମାର୍କେଟରେ ହଉ, ଯାହାକି ହଉ, ଅନେକ ଜାଗାରେ ପୂଜା ମଣ୍ଡପରେ ମା ଆବିର୍ଭାବ ହେଇଛନ୍ତି। ଆଉ ତା ସହିତ ସବୁ ଜାଗାରେ ଭୁବନେଶ୍ୱରରେ ମେଲୋଡ଼ି, ଭଜନ, ଡ୍ୟାନ୍ସ କାର୍ଯ୍ୟକ୍ରମ ଇତ୍ୟାଦି ଇତ୍ୟାଦି ଅନେକ ଜୋରଦାର କରି ଚାଲିଛି। କିନ୍ତୁ ସବୁଠୁ ନିଆରା ଭିଏସ୍ଏସ୍ ନଗର ପୂଜା କମିଟି ବାଲା ଅତି ସୁନ୍ଦର, ଭଦ୍ର ଆଉ ତାଙ୍କ ଶାନ୍ତି ଶୃଙ୍ଖଳା ସହିତ ସେ ଭିଏସ୍ଏସ୍ ନଗରର ପୂଜା ମଣ୍ଡପରେ ଚାଲେ। ତା ସହିତ ଭଜନ ଜଣାଣ କାର୍ଯ୍ୟକ୍ରମ ହୁଏ, ମେଲୋଡ଼ି ମଧ୍ୟ ହୁଏ। ଆଉ ସବୁଠୁ ବଡ଼ କଥା, ଏଇ ଅନୁଷ୍ଠାନ ପ୍ରାୟ ମୁଁ 5 ଥର ଖଣ୍ଡେ ଆସିଲିଣି। ଏଇଥିପାଇଁ ଆସିଲି ଯେ କି ସେମାନେ ଯାହା ତାଙ୍କର ମେନ୍ ଫୋକସ୍ କରନ୍ତି ଭଜନ ପାଇଁ। ଆଉ ଏଠାକାର ଅଧିବାସୀମାନେ ସମସ୍ତେ ଭଜନ ପ୍ରେମୀ, ସଙ୍ଗୀତ ପ୍ରେମୀ, ଜଗନ୍ନାଥ ପ୍ରେମୀ। ତେଣୁ ସେଥିପାଇଁ ଏଠି ଗୋଟେ ବିଶାଳ ଭଜନ ସମାରୋହ ଆୟୋଜନ କରାଯାଏ। ଏଠାକାର ଦର୍ଶକମାନେ ସମସ୍ତେ ସୁଧୀ ଶ୍ରୋତା, ଜ୍ଞାନୀ ଗୁଣୀ ଶ୍ରୋତା। ତା ସହିତ 48 ବର୍ଷର ଅନୁଷ୍ଠାନ ଇଏ, ଧୀରେ ଧୀରେ 50 ବର୍ଷ ଆଡ଼କୁ ଇଏ ଯାଉଛି। 48 ବର୍ଷ ଅନୁଷ୍ଠାନ ଭିତରେ ସମସ୍ତେ ଏଠି ଯେଉଁମାନେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଭାଇମାନେ, ଏମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରିଥାନ୍ତି।
ଆପଣ ଦେଖିବେ ଯେ ସବୁଠି ଦୁର୍ଗା ପୂଜା ହେଉଛି, କିନ୍ତୁ ଏଠାକାର ଦୁର୍ଗା ପୂଜାରେ ଯେଉଁ ଗୋଟେ ଭିନ୍ନତା ଦେଖିବାକୁ ମିଳିଛି, ଗୋଟେ ଦୁର୍ଗାଙ୍କୁ ଦର୍ଶନ କରିବା ପୂର୍ବରୁ ନନ୍ଦିଘୋଷ ରଥ, ସୁଉଚ୍ଚ ବିଶିଷ୍ଟ ନନ୍ଦିଘୋଷ ରଥକୁ ରଖାଯାଇଛି। ଆକୁ କିଭଳି ଦେଖୁଛନ୍ତି?
ମୁଁ ଜଷ୍ଟ ଗାଡ଼ିରୁ ଓହ୍ଲଉ ଓହ୍ଲଉ ମୁଁ ଦେଖିଲି କ'ଣ ରଥଯାତ୍ରା ଭଳି ଲାଗିଲା ମୋତେ। ଆଉ ସେ ରଥ ଆଗରେ ବି ବହୁତ ପ୍ରବଳ ଲୋକ ଭିଡ଼। ମୁଁ କହିଲି ରଥ ଚାଲିଛି ନା କ'ଣ? ଦେଖିଲା ବେଳକୁ ରଥଟି ଆମର ଗେଟ୍ରେ ସେଟିଂ ହେଇଛି ଆଉ ପୁରା ଆକୁରେଟ୍ ହେଇଛି। ମହାପ୍ରଭୁ ଜଗନ୍ନାଥ ଯେମିତି ଅନେଇଛନ୍ତି, ଯେମିତି ରଥ ଉପରେ ବାମନ ବେଶ ଦର୍ଶନ କଲା ଭଳିଆ ଲାଗିଲା। ମୁଣ୍ଡିଆଟେ ମାରି ଭିତରକୁ ଆସିଲି। ବିଶେଷ କରି ସେକ୍ରେଟାରୀ, ପ୍ରେସିଡେଣ୍ଟ ଭାଇ ଆଉ ଦିଲ୍ଲୀପ ଭାଇ ଆମର, ଆଙ୍କ ଆଇଡ଼ିଆରେ ସେ ରଥଟି ତିଆରି ହେଇଛି। ଇଏ ହେଉଛି ସବୁଠୁ ବଡ଼ କଥା।
ଆଜି ଦୁର୍ଗା ପୂଜାର ମାହୋଲରେ ଆମ ଦର୍ଶକ ପାଇଁ ଆପଣଙ୍କର ସୁମଧୁର କଣ୍ଠରୁ ଗୋଟେ ଗୀତ।
ଆଜିର ଡିମାଣ୍ଡ ଗୀତ, ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ, ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇ ଘାଇ।
ବହୁତ ସୁନ୍ଦର। ପରିଶେଷରେ କେବଳ ଏତିକି କହିବି, ଦୁର୍ଗା ପୂଜାରେ, ଶାରଦୀୟ ଦୁର୍ଗା ପୂଜାରେ ଆପଣଙ୍କର ଯେଉଁମାନେ ଦର୍ଶକ ଅଛନ୍ତି, ସେମାନଙ୍କୁ କ'ଣ ଆପଣ ଜଣାଇବାକୁ ଚାହିଁବେ?
ହଁ, ଶେଷ କଥା ଏତିକି, ସବୁବେଳେ ଦର୍ଶକମାନଙ୍କୁ ମୁଁ କହେ ଯେ ପାର୍ବଣ ସମୟରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆଉ ନିଜେ ସେଫ୍ଟି ହେଇ ମଣ୍ଡପ ଦର୍ଶନ କରିବେ। ତା ସହିତ ଯେଉଁଠି ଭଜନ, ଜଣାଣ, ପାରାୟଣ ଇତ୍ୟାଦି ଚାଲିଥାଏ, ସେଠି ନିଜକୁ ଅନ୍ତତଃ ପକ୍ଷେ ଗୋଟିଏ ଘଣ୍ଟା ହେଉ ନିଜେ ସାମିଲ କରିବେ। ଆଉ ପାର୍ବଣ ସମୟରେ ଯେ ମାଆଙ୍କୁ ଦର୍ଶନ କରେ, ଯେ ମାଆଙ୍କୁ ଭକ୍ତିର ସହିତ ପୂଜା କରେ, କାଷ୍ଠାରେ ରହେ, ତାର କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ।
ଆଉ ଗୋଟିଏ ପ୍ରଶ୍ନ କେବଳ ପଚାରିବି। ଭଲ କଥାଟିଏ କହିଲେ ଯେ ଆମେ ଗୋଟେ ସମୟରେ ଦେଖୁଥିଲେ ଜଗନ୍ନାଥ ଭଜନ ସବୁଠି ଚାଲୁଥିଲା, କିନ୍ତୁ ଦୁର୍ଗା ପୂଜା ସମୟରେ ଆପଣ ଦେଖୁଛନ୍ତି ମେଲୋଡ଼ି କାର୍ଯ୍ୟକ୍ରମ ବହୁତ ଜାଗାରେ ହେଉଛି, ଆଧୁନିକ ସଙ୍ଗୀତ ବହୁତ ଜାଗାରେ ହେଉଛି, କିନ୍ତୁ ଭଜନ ଜଣାଣ ଇଏ ସବୁ ଟିକେ ପଛରେ ପଡ଼ିଯାଇଛି କି ଆପଣଙ୍କୁ ଲାଗୁଛି?
ହଁ, ନିହାତି ଲାଗେ। ଏଇଥିପାଇଁ ଲାଗେ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। 4 ଦିନ ଭିତରୁ ଗୋଟିଏ ଦିନ ଭଜନ କରନ୍ତି। ତଥାପି ସମୟ ସାଙ୍ଗରେ ମଣିଷ ଆଜି ପାଦ ଦେଇ ଚାଲିଛି। ସମୟ ଯେତେ ବଦଳି ଯାଇଛି, ମଣିଷ ବି ବଦଳି ଯାଇଛନ୍ତି। ତେଣୁ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ସେମାନେ କିଛି କିଛି ମେଲୋଡ଼ି କରନ୍ତି, ମେଲୋଡ଼ି କାର୍ଯ୍ୟକ୍ରମ କରି ଏନ୍ଜୟ କରନ୍ତି। ଆଉ ସେମିତି କିଛି ଏ କଥାଟି ଏତେ ଇସ୍ୟୁ କଲା ଭଳି ନୁହଁ। ଲୋକମାନେ ଯେଉଁଥିରେ ଖୁସି ହେଉଛନ୍ତି, ସେମାନେ ଖୁସି ହୁଅନ୍ତୁ। ହେଲେ ବି ଶେଷ କଥା ଏତିକି, ଆଉ ଯେଉଁଟା ହେଉଛି, ମେଲୋଡ଼ି ହେଉ, ଯାହା ବି ହେଉ, ଆଧୁନିକ କାର୍ଯ୍ୟକ୍ରମ ହେଉ, ତାକୁ ଶାଳୀନତା ଭିତରେ ରଖିବା ନିହାତି ଜରୁରୀ। ଆଉ କାରଣ ପୂଜା ମଣ୍ଡପରେ ଯେଉଁମାନେ ଆସନ୍ତି ଦର୍ଶନ କରିବା ପାଇଁ, ନିଜର ପରିବାର ସହିତ ଆସନ୍ତି। ଆଉ ଯେମିତି ଏମିତି କାର୍ଯ୍ୟକ୍ରମ ହେଉ ଯେ ସପରିବାର ମିଶି ସେ କାର୍ଯ୍ୟକ୍ରମକୁ ଦେଖି ହେବ। ଇଏ ହେଉଛି ଶେଷ କଥା।
ଧନ୍ୟବାଦ ସାର୍, ଆପଣ ବହୁତ ସମୟ ଆମକୁ ଦେଲେ। ଆପଣ ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଶ୍ରୀଚରଣ ମହାନ୍ତି ଆପଣଙ୍କୁ କହୁଥିଲେ ଯେ ଦୁର୍ଗା ପୂଜାରେ ଶାଳୀନତାର ସହିତ ଦର୍ଶନ କରିବାର ଆବଶ୍ୟକତା ରହିଛି। ଯେଉଁ ପୂଜା ପେଣ୍ଡାଲରେ ମେଲୋଡ଼ି ହେଉଛି, ଆଧୁନିକ ଗୀତ ହେଉଛି, ତା ମଧ୍ୟ ଶାଳୀନତାର ସହିତ କରିବାର ଆବଶ୍ୟକତା ରହିଛି ଏବଂ ତାରି ଭିତରେ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାରେ ଭଜନକୁ ଅଧିକ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ଯେହେତୁ ଆମେ ଦେବୀଙ୍କର ପୂଜା କରୁଛେ, ମା ଦୁର୍ଗାଙ୍କର ପୂଜା କରୁଛେ, ତ ଏଠି ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜାୟ ରଖିବାର ଆବଶ୍ୟକତା ରହିଛି। ଭଜନ, ଜଣାଣ ଏ ସବୁକୁ ପ୍ରମୁଖ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।